Hello everyone, welcome back to your favorite channel. So students, University Grant Commission UGC ତରଫରୁ ଆସିଛି ବହୁତ ବଡ଼ ଗାଇଡ଼ଲାଇନ୍। UGC ତରଫରୁ ଆପଣମାନଙ୍କ ପାଇଁ ଜାଣିବା ନିହାତି ଦରକାର, ଯେଉଁମାନେ +3 ବର୍ତ୍ତମାନ ସମୟରେ ପଢ଼ୁଛନ୍ତି। ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଯେଉଁ 4 ଇୟର୍ ଗ୍ରାଜୁଏସନ୍ ଚାଲିବ, ତ ୟା ପାଇଁ ନୂଆ ନୂଆ କିଛି ନିୟମ ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟେସନ୍ କରୁଛି। ଆଉ ଭବିଷ୍ୟତରେ ଯଦି ଆପଣମାନଙ୍କର କିଛି ଭଲ ଜବ୍ କରିବାର ଅଛି, ଜୀବନରେ ଆଗକୁ ବଢ଼ିବାର ଅଛି ଆଣ୍ଡ ଭଲ ଯେମିତିକି ଆପଣଙ୍କର ଯେମିତି ଗୋଟେ ରେପୁଟେଡ଼ ବାଲା ଜବ୍ କରିବାର ଅଛି, ଦେନ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। କାହିଁକି ନା ଯେମିତି ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ କି +3ରେ 75% ମାର୍କ ରଖିବା ଦରକାର। ତ କାହିଁକି 75% ମାର୍କ ରଖିବା ଦରକାର? ଯଦି 75% ମାର୍କରୁ କମିଯିବ, କିଛି ପ୍ରୋବ୍ଲେମ୍ ହେବ କି? ତ କେଉଁ କେଉଁ ଜବ୍ ଉପରେ ମାନେ ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ ଯଦି 75%ରୁ କମ୍ ମାର୍କ ଆପଣଙ୍କର ରହୁଛି, ଜାଣିବା ନିହାତି ଦରକାର। କାରଣ ଯେହେତୁ UGC ତରଫରୁ କୌଣସି ଗୋଟେ ଗାଇଡ଼ଲାଇନ୍ ଆସିଛି, ୟା ଉପରେ ଆପଣଙ୍କର ନଲେଜ୍ ରହିବା ନିହାତି ଦରକାର। ମୁଁ ତ ଏଠି ଡିଟେଲ୍ ଆପଣଙ୍କୁ ସବୁ କିଛି କହିବିନି, because ଏଠି ଆମ ଚ୍ୟାନେଲ୍ ଯେତିକି ପ୍ରାୟତଃ +3 ଯେଉଁ ପିଲାମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ସେମିଷ୍ଟର ହିଁ ଅଛନ୍ତି। ତ ମୁଁ ଏତେ ଆଉ ମାନେ ଇଏ କହୁନି ବେଶୀ କରିକି, ଯେଉଁ ନର୍ମାଲି ଯେତିକି କହିବା କଥା, ଏଇ ନୋଟିସ୍ ତ ଅଛି 28 ପେଜ୍ର, ସବୁ ପଢ଼େଇକି ଶୁଣାଇବା କିଛି ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ଜଣାଇବାକୁ ଚାହୁଁଛି। ତ ସମସ୍ତେ ପିଲାମାନେ ଦେଖନ୍ତୁ, ଆମେ ଦେଖିବା ଯଦି UGCର ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, Draft UGC minimum qualification for appointment and promotion of teachers and academic staff in universities and colleges and measures for the maintenance of standards in higher education regulation 2025। ଦେଖନ୍ତୁ, ଆପଣ ଯଦି ଭବିଷ୍ୟତରେ କ'ଣ ଲେକ୍ଚରର ହେବାର ଇଚ୍ଛା ଅଛି, ପ୍ରଫେସର ହେବାର ଇଚ୍ଛା ଅଛି, ଦେନ୍ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କେତେ ମାର୍କ କ'ଣ ରଖିବା ଦରକାର, କେମିତି କ'ଣ ପଢ଼ାପଢ଼ି କରିବା ଦରକାର, ଏସବୁ ଜିନିଷ ଆପଣ ଡିଟେଲ୍ ଜାଣିପାରିବେ। ଏଇ ଯେଉଁ ନୂଆ ନୋଟିଫିକେସନ୍ ଆସିଛି, ମେ ବି ଆପଣଙ୍କ 4 ବର୍ଷ ପରେ ଆପଣଙ୍କର +3ର 4 ବର୍ଷକୁ ନେଇକି ଏମାନେ ନୂଆ ନୂଆ ଜିନିଷ ତିଆରି କରିଛନ୍ତି। ତେଣୁ ମେ ବି ଆପଣଙ୍କର 4 ବର୍ଷ ପରେ ଆହୁରି କିଛି କିଛି ନୂଆ ଜିନିଷ ଆସିପାରେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍। ଏତେ ସାରା ଜିନିଷ ତ ଅଛି, ବଟ୍ ଏତେ ସାରା ଜିନିଷ ମୁଁ ପଢ଼ିବାକୁ ଚାହୁଁନି। ଏତେ ଜିନିଷ ଆପଣ ଜାଣିବା ଦରକାର ନାହିଁ। ଆପଣଙ୍କ ପାଇଁ ଯେତିକି ଦରକାର, ବର୍ତ୍ତମାନ ସମୟରେ ଆପଣ +3 ଫାର୍ଷ୍ଟ ସେମିଷ୍ଟର ପଢ଼ୁଛନ୍ତି, ତ କ'ଣ କ'ଣ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କେତେ ମାର୍କ ଆପଣ ରଖିବା ଦରକାର ଆଣ୍ଡ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ହେଲେ ଆପଣ ଜାଣିଥିବେ ପିଲାମାନେ, ନେଟ୍ ଗୋଟେ ଏକ୍ଜାମ୍ ଥିଲା, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ହେଲା। ତ ସେଇ ଯେଉଁ ଏକ୍ଜାମ୍ଟା ହେଉଥିଲା, ବର୍ତ୍ତମାନ ସମୟରେ ସେଇ ଏକ୍ଜାମ୍କୁ ନେଇକି କିଛି ଅପଡ଼େଟ୍ ଆସୁଛି। ଓକେ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ତାହେଲେ ଏଇଟା କ'ଣ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେତେବେଳେ ଆପଣମାନେ B.Ed କରୁଛନ୍ତି, ଓକେ, ଟିଚିଂ ଲାଇନ୍ କଥା ମୁଁ କହୁଛି, ଯେଉଁମାନଙ୍କର ଟିଚିଂ ଲାଇନ୍ରେ ଯିବାର ନାହିଁ, ତ ଅଲଗା କିଛି ଯିବାର, ଦେନ୍ ସେମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ସେମାନେ ଜଷ୍ଟ ପାସ୍ କରିଗଲେ +3 ବି ଚଳିଯିବ, କିଛି ଅସୁବିଧା ନାହିଁ। ସେମାନଙ୍କ ପାଇଁ ଆଜିର ଭିଡ଼ିଓ ନୁହଁ। ବଟ୍ ଯଦି ଆପଣ ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଯେଉଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣ ନର୍ମାଲି ଯେତେବେଳେ ସିଟି କରୁଥିଲେ, ସିଟି ପରେ କ'ଣ ଆପଣଙ୍କୁ କରିବାକୁ ପଡ଼ୁଥିଲା? ସିଟି ପରେ ଆପଣଙ୍କୁ OTET ଗୋଟେ ପେପର୍ 1 ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ଏଇଟା ଦେଇ ସାରିଲେ ଆପଣ ଏଲିଜିବଲ୍ ହେଇଯାଉଥିଲେ ଟିଚର ଜବ୍ ପାଇଁ। ବଟ୍ ଟିଚର ଜବ୍ ପାଇବା ପାଇଁ ଆପଣଙ୍କୁ ପୁଣି ଜେଟି ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ଜେଟି ଏକ୍ଜାମ୍ରେ ଆପଣ ସିଲେକ୍ସନ୍ ହେଲେ ଟିଚର ଜବ୍ ପାଉଥିଲେ। ସେମିତି ଯଦି ଆମେ B.Ed କଥା କହିବା, ତ B.Ed କଥା କ'ଣ ହେଉଥିଲା ନା ବିଏଡ଼୍ରେ ଆପଣମାନଙ୍କର କ'ଣ ହେଉଥିଲା? B.Ed entrance ପରେ ଆପଣଙ୍କୁ OSSTET ଦେବାକୁ ପଡ଼ୁଥିଲା। OSSTET ଆପଣଙ୍କୁ ଦେବାକୁ ପଡ଼ୁଥିଲା, କିମ୍ବା ଆପଣ OTET paper 2 ଦେବାକୁ ପଡ଼ୁଥିଲା। OTET paper 2 ଦେବାକୁ ପଡ଼ୁଥିଲା। ତ ଏଇଟା ଦେଲା ପରେ ଆପଣମାନେ କ'ଣ ହେଇଯାଉଥିଲେ? ଏଲିଜିବଲ୍ ହେଇଯାଉଥିଲେ ଟିଚର ଜବ୍ ପାଇଁ। ବଟ୍ ଟିଚର ହେଇଯାଉନଥିଲେ, ଏଲିଜିବଲ୍ ହେଇଯାଉଥିଲେ ଟିଚର ଜବ୍ ପାଇଁ। ତାହେଲେ ଟିଚର କେମିତି ହେଉଥିଲେ? ତାପରେ ଆପଣମାନଙ୍କୁ ପୁଣି ଥରେ RHT exam ଦେଇକି ଟିଚର ହେବାକୁ ପଡ଼ୁଥିଲା। ଠିକ୍ ଅଛି। ଠିକ୍ ସେହିପରି ଭାବରେ ଯେମିତି ଆମେ ଦେଖିଲେ high school and primary school teaching କଥା, ଟିଚରମାନଙ୍କ କଥା, ତ ଠିକ୍ ସେହିପରି ଭାବରେ ଆମର କଲେଜେସ୍ ମାନଙ୍କରେ ମଧ୍ୟ କ'ଣ ହୁଏ ନା କଲେଜେସ୍ ମାନଙ୍କରେ ଆମର ଗୋଟେ ପିଲାଟେ ଯେତେବେଳେ ଟିଚରସିପ୍ ପାଇଁ ଯାଉଛି, ଦେନ୍ ତା ପାଖରେ ମିନିମମ୍ କ୍ୱାଲିଫିକେସନ୍ ଆମେ ତ PG ମାଗିଥାଉ। ତ PG ପରେ କ'ଣ ହୁଏ ନା ଆମ ଗୋଟେ ଏକ୍ଜାମ୍ କରାଯାଏ। ଯେମିତି ଆମେ OSSTET କଥା କହିଲେ, OSSTET କଥା କହିଲେ, ଯେମିତି ଆମେ OTET କଥା କହିଲେ, ସେହିପରି ଭାବରେ ନେଟ୍ ଏକ୍ଜାମ୍ ଦେବାକୁ ପଡ଼େ। ଏଇଟା ହେଉଛି ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ। ଏଇ ଟେଷ୍ଟ ଯଦି ଗୋଟେ କ୍ୱାଲିଫାଏ ନ କରୁଛି ଗୋଟେ ପିଲା, ଦେନ୍ ସେ ଲେକ୍ଚରସିପ୍ କରିପାରିବ ନାହିଁ ମ୍ୟାକ୍ସିମମ୍ ଜାଗାରେ। ବଟ୍ ଏବେ ତ ଆପଣ ଜାଣିଥିବେ, ପୂର୍ବରୁ ବି ଥିଲା କି SSB exam ସେମିତି ବି ନେଟ୍ ନଥିଲେ ପିଲା ଦେଇ ଦେଉଥିଲେ। ବଟ୍ ଏବେ ଏଇଟା ମ୍ୟାଣ୍ଡେଟୋରୀ କରିଦିଆଯାଇଛି। ଏଇଟା ମ୍ୟାଣ୍ଡେଟୋରୀ ହେବା ବି ଦରକାର, କାହିଁକିନା ସବୁ ଟିଚିଂ ଜବ୍ରେ ଯଦି ଗୋଟେ ରହୁଛି, ମାନେ କ'ଣ ମିନିମମ୍ କ୍ୱାଲିଫାଇଂ ଗୋଟେ ମାନେ ପେପର୍ ରହୁଛି, ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର ଗୋଟେ ପିଲାର ଗୋଟେ ଟିଚିଂ ଜବ୍ ପାଇଁ। ତାର ଗୋଟେ ଯେମିତିକି OSSTET ଭଳିଆ, OTET ଭଳିଆ ଗୋଟେ ପେପର୍ ସେ କ୍ଲିୟର କରିକି ଆସିଥିବା ଦରକାର। ଠିକ୍ ସେହିପରି ଆମ ଲେକ୍ଚରସିପ୍ ମାନଙ୍କରେ ବି ସେମିତି ରହିବା ଦରକାର, because ଆମେ କଲେଜ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା, ତ ଆମ ପାଖରେ ସେତିକି ନଲେଜ ଥିବା ଦରକାର। ବୁଝିହେଉଛି? ତ ନେଟ୍ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ୁଥିଲା। ତ ଏଇଠି କ'ଣ ହେଲା? କିଛି ଜଣ ଭାବିଲେ କି ନେଟ୍ ଏକ୍ଜାମ୍ ଏ ବର୍ଷ ହେବ ନାହିଁ, ନେଟ୍ ଏକ୍ଜାମ୍ ଆଉ କ୍ଲିୟର କରିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। ହଁ, ହେଇପାରିବେ, କିନ୍ତୁ ପ୍ରକୃତର ଘଟଣା କ'ଣ ବହୁତ ଜଣ ଜାଣିପାରୁନାହାନ୍ତି। ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ହେଇଛି, ଆପଣମାନେ ବି ଜାଣିବା ଦରକାର। ଆଉ ନେଟ୍ ଏକ୍ଜାମ୍ କ'ଣ ଆପଣ ଡିଟେଲ୍ ବୁଝେଇଦେଲି, ବହୁତ ସାରା ପିଲା ଜାଣିନଥିବେ, ସେଥିପାଇଁ ମୋତେ ଏସବୁ କହିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା କ'ଣ ଅଛି ମେନ୍ ଅପଡ଼େଟ୍, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ଯେଉଁ କହୁଛି ମୁଁ 75% ମାର୍କ ଦରକାର, କ'ଣ 75% ମାର୍କ ଦରକାର, କେଉଁଠି 75% ମାର୍କ ଦରକାର ଆଣ୍ଡ ନଥିଲେ କ'ଣ ହେବ, ଆପଣ ଲେକ୍ଚରସିପ୍ ଆଣ୍ଡ ଟିଚରସିପ୍ କରିପାରିବେ ନା? ଟିଚରସିପ୍ ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଲେକ୍ଚରସିପ୍ କଥା ଯଦି କହିବା, ସେଥିରେ ହିଁ ନୂଆ ଗାଇଡ଼ଲାଇନ୍ ଆସିଛି। ଦେଖନ୍ତୁ, ଏଇଠି ମେନ୍ ଜିନିଷ ଲେଖିଲା, ଏଇଟା ହିଁ ମେନ୍ ଜିନିଷ। ମୁଁ ଯେଉଁ 75% 75% କହୁଥିଲି, ସେଠି ଦେଖନ୍ତୁ ଏଇ ଜିନିଷ ଲେଖା ହେଇଛି।
ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ହିଁ ଏ ଜିନିଷ ପିଲାମାନେ। ଆସିଷ୍ଟାଣ୍ଟ ପ୍ରଫେସର ଯଦି ଆପଣ ହେବାକୁ ଚାହୁଁଛନ୍ତି ଲାଇଫ୍ରେ, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ନର୍ମାଲି ଆପଣ ଯଦି SSB lecture କଥା କହିବେ, SSB lecture ପାଇଁ ସେମିତି କିଛି ବି ନାହିଁ। ଆପଣ ଓନ୍ଲି ନେଟ୍ କ୍ଲିୟର କଲା ପରେ ମଧ୍ୟ SSB lecture ପାଇଁ ଆପ୍ଲାଏ କରିପାରିବେ, ସେଟା ବଡ଼ କଥା ନୁହେଁ। ନର୍ମାଲି ଲେକ୍ଚର ମାନଙ୍କ କଥା ମୁଁ କହୁଛି, ସେଟା ହେଇପାରିବେ। ବଟ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ବର୍ତ୍ତମାନ ସମୟରେ ନ୍ୟୁ ଗାଇଡ଼ଲାଇନ୍ ଆସିଛି। କ'ଣ ଦେଖନ୍ତୁ, ତିନିଟା ଜିନିଷ ଦେଇଛି ଅର୍ ଅର୍ କରିକି। ଏଇ ତିନିଟା ଭିତରୁ ଗୋଟେ ଆପଣଙ୍କର ଥିଲେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। ଏଇ ଲାଷ୍ଟ ଜିନିଷକୁ କାଟି ଦିଅନ୍ତୁ ମାଇଣ୍ଡରୁ, ଏଇ ଲାଷ୍ଟ ଜିନିଷକୁ କାଟି ଦିଅନ୍ତୁ, because ସେଟା ଟେକ୍ନିକାଲ ପିଲାମାନଙ୍କ ପାଇଁ, ଆମର ସେଟା ଦରକାର ହିଁ ନାହିଁ। ଆମେ ଏଇ ଦୁଇଟା ଭିତରେ ଦେଖିବା। ଫାଷ୍ଟ ଆସିଲା କ'ଣ? A UG degree with at least 75% mark or PG degree with at least 55% mark and PhD degree ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ କ'ଣ ହେଇପାରିବେ? ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। କିମ୍ବା ଆଉ କ'ଣ ହେଇପାରିବ ନା a PG degree with at least 55% mark and qualification in the National Eligibility Test ବା NET conducted by UGC, CSIR, ISIR etcetera or a similar test SLET SET. Okay, ତ କ'ଣ କହିଲା? ଏଇ ଦୁଇଟା ଭିତରୁ ଯଦି ଆପଣଙ୍କ ପାଖରେ ଗୋଟାଏ ଥିବ, ଦେନ୍ ଆପଣମାନେ ହେଇପାରିବେ କ'ଣ? ଆସିଷ୍ଟାଣ୍ଟ ପ୍ରଫେସର। ନହେଲେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣ ଏଲିଜିବଲ୍ ନୁହଁ କି ଆପ୍ଲାଏ ବି କରିପାରିବେନି। ତାହେଲେ କ'ଣ କହିଲା? UG degree ଆପଣଙ୍କ ପାଖରେ ଥିବା ଦରକାର, ଯେଉଁଟାକି +3, 4 ଇୟର୍ର +3 ଥିବା ଦରକାର, 3 ଇୟର୍ ହଉ 4 ଇୟର୍ +3 ଥିବା ଦରକାର, with at least 75% mark। 75% mark ଆପଣ ରଖିବାକୁ ହିଁ ପଡ଼ିବ। ହେଲା, ଯଦି 75% ମାର୍କ ଆପଣ ନ ରଖୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ରଖି ନପାରିଲେ କି କ'ଣ କରିବେ? ପିଜିଟାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 55% ମାର୍କ ସ୍କୋର କରିବାକୁ ପଡ଼ିବ। ହେଲା, ପିଜିଟାରେ ଆପଣ 55% ମାର୍କ ସ୍କୋର କରିବେ। ଆପଣ କହିବେ, ତାହେଲେ କ'ଣ ପିଜି ପରେ ଆମେ 55% ମାର୍କ ସ୍କୋର କରିଦେଲେ ପିଜି ପରେ କ'ଣ ଆମେ ଡାଇରେକ୍ଟଲି ଆସିଷ୍ଟାଣ୍ଟ ପ୍ରଫେସର ହେଇଯିବୁ? ଜମା ବି ନୁହଁ। ପିଜି ପରେ ଆପଣ 50%, 55 ରଖିଦେଲେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେନି। ଆପଣମାନଙ୍କୁ କ'ଣ କରିବା ଦରକାର? PhD କରିବା ଦରକାର। PhD କରିବାକୁ ପଡ଼ିବ। ପିଲା ଏଇଠି ମାନେ ବହୁତ ଟେନସନ୍, ନେଟ୍ ତ ନାହିଁ, ବଢ଼ିଆ ହେଲା, ନେଟ୍ ନାହିଁ, ଆମେ ଏବେ ଆସିଷ୍ଟାଣ୍ଟ ପ୍ରଫେସର ହେଇଯିବୁ, ବହୁତ ସହଜ ହେଇଗଲା। ଆରେ ନେଟ୍ ନାହିଁ କିଏ କହିଲା? PhD ତ ଆସିଗଲା ନା। ନେଟ୍ ବଦଳରେ ତ PhDକୁ ଏଠି ଇନକ୍ଲୁଡ଼ କରାଗଲା ନା। ତ ନେଟ୍ ନଥିଲେ PhD ତ କରିବାକୁ ପଡ଼ିବ। PhD ନଥିଲେ ତ ହେବନି ନା। ପିଜି ଆପଣ କରିଦେବେ, ଠିକ୍ ଅଛି, 55% ମାର୍କରେ ବା +3 ଆପଣ 75% ମାର୍କ ରଖିଦେବେ। ବୁଝିହେଉଛି? 75 ବା 55 ଯେକୌଣସି ଗୋଟିଏ। +3 ଯଦି 75 ରଖିବେ ତାହେଲେ ବି ଏଲିଜିବୁଲ୍, ଯଦି ବି ପିଜିରେ 55 ରଖୁଛନ୍ତି ତାହେଲେ ବି ଏଲିଜିବୁଲ୍। କଲା ପରେ ଆପଣଙ୍କୁ PhD କରିବାକୁ ପଡ଼ିବ। ଯଦି PhD କରିପାରୁଛନ୍ତି, ଦେନ୍ ଆପଣମାନେ ଯାଇକି ମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। ଯଦି ଏଇଟା ନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣ କ'ଣ କରିବାକୁ ପଡ଼ିବ? ଯଦି +3 ମନେକର 55% ମାର୍କ ନାହିଁ କି ଆପଣମାନଙ୍କ ପାଖରେ PhD degree ନାହିଁ କି ପିଜିରେ 55% ମାର୍କ ନାହିଁ, ତ ଆପଣ କ'ଣ କରିବେ? ଦେଖନ୍ତୁ, ପିଜିରେ ନୁହଁ, ପିଜିରେ ତ 55 ରଖିବାକୁ ହିଁ ପଡ଼ିବ। ଦେଖନ୍ତୁ, ସେକେଣ୍ଡରେ ଲେଖା a PG degree with at least 55% mark। ଆପଣଙ୍କ ପାଖରେ ପିଜି ଥିବା ଦରକାର, 55% ମାର୍କ, ତା ସହିତ ଆପଣମାନଙ୍କୁ ନେଟ୍ କ୍ଲିୟର କରିବାକୁ ପଡ଼ିବ। ଯଦି ଆପଣ କରୁଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିଗଲା ତ? ନେଟ୍ କିଛି ହଟିନି। ପିଜି ଆପଣମାନେ କରିବେ, ପିଜିରେ 55% ମାର୍କ ସ୍କୋର କରିବେ ୱିଥ୍ ନେଟ୍ ଏକ୍ଜାମ୍ ଦେଇକି ଯଦି କ୍ୱାଲିଫାଏ କରୁଛନ୍ତି, ଏଇ ଦୁଇଟା ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। ତେଣୁ ସିମ୍ପଲ୍ ଜିନିଷ କେଉଁଟା? ଯଦି ଆପଣ +3 ତ ବେସିକାଲି 75% ରହେନି କିଛି ପିଲାଙ୍କର, ତ ପିଜିରେ ବଟ୍ 70, ଆମେ ଯଦି କହିବା ପିଜିରେ 55 ରହିଯିବ। ତେଣୁ ପିଜି ଆପଣମାନେ ଯେତେବେଳେ କରୁଛନ୍ତି, 55% ରଖିବେ ନିହାତି ଭାବରେ। ରଖିଲା ପରେ ଆପଣମାନେ କ'ଣ କରିବେ? ନେଟ୍ ଏକ୍ଜାମ୍ କ୍ଲିୟର କରିବେ। ତ ସିମ୍ପଲ୍ ହେବ ଏଇଟା, ନେଟ୍ ଏକ୍ଜାମ୍ କ୍ଲିୟର କରିକି ଆପଣମାନେ କରିପାରିବେ କ'ଣ, ମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ। ଆଉ ଯଦି କାହାର PhD ଇଚ୍ଛା, ତ PhD କରିପାରିବେ, କିଛି ବଡ଼ କଥା ନାହିଁ। ହେଲା ତ, ଇଏ ହେଲା କଥା। ତ ଏଇତକ ଜିନିଷ ପିଲାମାନେ ବୁଝିପାରୁନଥିଲେ। ବର୍ତ୍ତମାନ ସମୟରେ ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ବହୁତ ସାରା ପିଲା ୟାକୁ ନେଇକି ମୋତେ କମେଣ୍ଟ ବି କରିଥିଲେ, ତ ଫ୍ରି ହେଇପାରୁନଥିଲି, ସୋ ଆଣିନଥିଲି ଭିଡ଼ିଓ। ତ ଫାଇନାଲି ଆଣିଲି। 75% ଯେଉଁ କହୁଛନ୍ତି, ସମସ୍ତଙ୍କୁ 75% ରଖିବା ଦରକାର ନାହିଁ। ହେଲା, ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 75% ଦରକାର। ଯଦି ବି ନ ରଖିପାରୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ପିଜିରେ 55, ପିଜିରେ 55 ରଖିଦେଲେ ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ମୋ ମତରେ ସମସ୍ତେ 55, ଏ ଯେଉଁ 70%, 75%, 75, okay, 75 at least graduation ରଖିବାକୁ ଟ୍ରାଏ କରନ୍ତୁ, ତ ଯାହାଦ୍ୱାରା କି ଆପଣମାନେ କିଛି ଅସୁବିଧା ଫେସ୍ କରିବେନି। ନର୍ମାଲି PhD କରିକି ବି ଆପଣ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, ଅଦରୱାଇଜ୍ କିଛି ଅସୁବିଧା ବି ନାହିଁ। ଯଦି 75% ରହୁନି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଖାଲି କ'ଣ ଲେକ୍ଚରସିପ୍ ପାଇଁ, ସରି, ଆମର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସିନା ଏଲିଜିବଲ୍ ହେଇପାରିବେନି, ବା ପିଜି ଆପଣ ଯେଉଁ ଇଏରେ, ହଁ, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେନି, ବଟ୍ ଆପଣ ତ SSB lecture ହେଇପାରିବେ ନା, PGT lecture ହେଇପାରିବେ ନା। ତ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ମେନଲି ଯେଉଁ ଏବେ 4 ଇୟର୍ ଗ୍ରାଜୁଏସନ୍ ହେଇଛି, ତ 4 ଇୟର୍ ଅଣ୍ଡର ଗ୍ରାଜୁଏସନ୍କୁ ନେଇକି, 4 ଇୟର୍ UG କୋର୍ସକୁ ନେଇକି ଏଇସବୁ ଅପଡ଼େଟ୍ ଗୁଡ଼ାକ ଆସୁଛି। ଦେଖୁଥିବେ 4 ଇୟର୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ତ ୟାକୁ ନେଇକି ବହୁତ ସାରା ଅପଡ଼େଟ୍ ଆସୁଛି। ତେଣୁ ଆପଣମାନଙ୍କ ପାଇଁ ଆଗକୁ ବହୁତ କିଛି ନୂଆ ନୂଆ ଜିନିଷ ଆସିବାର ଅଛି। ଯେମିତିକି ଯେତିକି ଶୁଣିବାକୁ ମିଳୁଛି କି ଆପଣମାନଙ୍କର 4 ଇୟର୍ ଗ୍ରାଜୁଏସନ୍ କଲା ପରେ ଆପଣମାନଙ୍କୁ ଆଉ B.Ed 2 year କରିବାକୁ ପଡ଼ିବନି, 1 ଇୟର୍ B.Ed ଆପଣମାନେ କରିପାରିବେ। ଓକେ, 1 ଇୟର୍ PG ଆପଣମାନେ କରିପାରିବେ। ତ ଏଇଭଳିଆ ଜିନିଷ ବହୁତ କିଛି ଆସିବାକୁ ଯାଉଛି। ଆଣ୍ଡ ଆପଣ ଭାବୁଛନ୍ତି କି 4 ଇୟର୍ ଗ୍ରାଜୁଏସନ୍ ଆମର ଖରାପ ପଡ଼ିଲା, 4 ଇୟର୍ ଗ୍ରାଜୁଏସନ୍ ଆମେ କରିବାକୁ ପଡ଼ିଲା, ଆମ ଟାଇମ୍ ୱେଷ୍ଟ ହେଉଛି, ସେ ଜମା ଭାବନ୍ତୁନି ପିଲାମାନେ। ଆଗକୁ ବହୁତ କିଛି ନୂଆ ନୂଆ ଜିନିଷ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ହେବ। ହେଲା, ଯେମିତି ଗୋଟେ ପରେ ଗୋଟେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି, don't worry. ତ ଆଜିର ଏଇ ଯେଉଁ ଭିଡ଼ିଓଟି ଥିଲା, ନିହାତି ଭାବରେ ହେଲ୍ପଫୁଲ୍ ଥିଲା। ଆଶା କରିବି ନିହାତି ଭାବରେ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଠିକ୍ ଅଛି, ତାହେଲେ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.